ନମସ୍ତେ, कैसे हो ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ। ଆଜି ବହୁତ ଦିନ ପରେ ମୁଁ ବ୍ଲଗ୍ ଆଜି ଗୋଟେ ବନାଉଛି, କାରଣ ପଢ଼ାପଢ଼ି ଚାଲିଛି, ସେଥିପାଇଁ ବନେଇ ବି ପାରୁନି। ଦେହ ବି ଟିକେ ଭଲ ନାହିଁ। ଆଜି ଦେଖିବା କ'ଣ କ'ଣ ବନେଇବା ଆମେ, ଚାଲନ୍ତୁ ଦେଖିବା। ନା, ବୁଧବାର ଅଛି, ସେଥିପାଇଁ ଆମର ଆସିଲା ବେଳେ ଟିକେ ଚିକେନ୍ ନେଇ ଆସିଥିଲେ। ସେଥିପାଇଁ ମୋ ଭଉଣୀ ଆଉ ମୁଁ ଖାଇବା ବୋଲିକି ଟିକେ ବନେଇଦେବା। ଆଉ ଯାହା ହେବ ଦେଖାହେବ, କେମିତି ବନଉଛୁ, କ'ଣ କରୁଛୁ, ଚାଲନ୍ତୁ ଦେଖିବା। ତାପରେ କ'ଣ କ'ଣ ହେଉଛି। ମୁଁ ମୋ ମାମୁଁ ଘର ପାଖକୁ ଆସିଛି। ସେ ରାସ୍ତାରେ ଆଇଲା ବେଳେ ଛକରୁ ନେଇ ଆସିଥିଲି ଚିକେନ୍।
ହେଇଗଲା।
ନା, ପଢ଼।
200 ଟଙ୍କା।
ଲାଲିଆ ହୋଇ ଉଠିଲା ତ ଆମେ ପ୍ରାୟ ପିଆଜ ଦେଇଦେବା। ପିଆଜ ଟିକେ ଭାଜିବା। ଟିକେ ଟିକେ ହେଇ ଆସିଲାଣି, ତେବେ ଆମେ ମସଲା ପକାଇଦେବା।
ହେଇଗଲା, ଗଲା ତ ଆଇଲା। ଆଇଲାନି ମେଡ଼ିସିନ
ଛାଡ଼ୁ।
ଛାଡ଼ି ହେଇଥିଲା ଫ୍ରିଜ୍ ପାଣି
ଶୀତ ଫ୍ରିଜ୍ ପାଣି।
କହିଲା ମୋର କାଶ ଛାଡ଼ିଗଲା କହିଲା, କିଛି ଦିନ ଗଲେ ଯାଇଥିଲା।
ପକେଇଦେବେ।
ଅଛି।
ଲୁଣ ଫୁଣ ସବୁ ପଡ଼ିଯାଇଛି।
ଗାମୁଛାଟା ବାହାର।
ପଢ଼ି ପକା, ପଢ଼ି ପକା, ତୁମେ ପଢ଼ି ପକା। ତମ କିଛି ନାହିଁ, କିନ୍ତୁ ଆମକୁ ସବୁ କିଛି। ମାନେ ଯାହା ଆଣିବୁ ସେ ଖାଇବା, ମାନେ ଜ୍ୱର ତୁ ଅଲଗା ଔଷଧ ଆଣିବୁ, ଆମେ ଅଲଗା ପାଇଁ ଖାଇବା। ମାନେ ଜ୍ୱର ହେଇଥିବ, ଆମେ କାଶ ପାଇଁ ଖାଇବା। ଥଣ୍ଡା ଆଣିବୁ, ଆମେ ଜ୍ୱର ପାଇଁ ଖାଇବା।
ଧର ଧର।
ଇଏ ଚା, ଆମର ଚା ବାଲା, ଚାହା ବାଲା, ये चाह वाला को ये ଚାହା ପିଇବା ବାଲା।
ତାକୁ ଜରଟା ହେଲା, ଜରଟା
ଙ୍କର ପଢ଼ା ଚାଲିଛି। ସିଏ ଏବେ 10th କ୍ଲାସ୍ର ଟପ୍ପର ଦେଖେଇବେ। ହଁ, ମୁଁ ଜାଣିଛି ତୁମେ ଭଲ ପଢ଼, ସେଥିପାଇଁ ସବୁବେଳେ ଖାଲି ମ୍ୟାଥ୍ କଷି ଚାଲିଛ, ମ୍ୟାଥ୍ କଷି ଚାଲିଛ। କଷିଦିଅ, କଷିଦିଅ, ମ୍ୟାଥ୍ କଷ। ସେପଟେ ମୁଁ ଚିକେନ୍ କଷି ଦେଇଛି। ବାସ୍, ମ୍ୟାଥ୍ ସହିତ ଚିକେନ୍ କଷା। ଚାଲ ଚାଲ, ଜଲ୍ଦି ଜଲ୍ଦି ଲେଖି ପକାଅ, ଲେଖି ପକାଅ। ଏତେ ଲେଖୁଛ କି ପ୍ରାକ୍ଟିସ୍ କରୁଛ ନା କିସ? ଏକ୍ଜାମ୍ ହଲ୍ରେ କେମିତି ଲେଖିବ?
ମା ଗଲାଣି ଦୋକାନକୁ।
ରାନୀ, ଆଉ ଟିକେ ଚିକେନ୍ ଫିକେନ୍ କରିଦେବେ। ପାଣି ଦେଇସାରନ୍ତୁ। ପାଣି ନୁହେଁ, କଷା ହେଲା ବେଳକୁ ପାଣି ଦିଆଯିବ, ମାନେ ତଳେ ଲାଗିଯିବ ନା, ସେଇ ପାଣିଟା। କଷା ଖାଇପାରିବି, ତୁ ଚିନ୍ତା କରନି, କଷା ହବ। ସେ ପାଣିଟା ମରିଯିବ, ମରିଗଲେ ହେଇଯିବ। ଆସ୍ତେ ଥୋଇ ଦିଆଯିବ, ନହେଲେ ହାତରେ ବି ଚାଲନ୍ତୁ ମହାଶୟ, ଆପଣ ପାଠ ପଢ଼ିବେ। ଆପଣ ମୋ ପଛରେ କାହିଁକି ଘୁରୁଛନ୍ତି? ଆପଣ ମୋ ପଛରେ କାହିଁକି ଟାଇମ୍ ୱେଷ୍ଟ କରୁଛନ୍ତି? ଶୁଣ, କ'ଣ ଇଏ କି କଥା? ପାଠ ପଢ଼, ଯା ପାଠ ପଢ଼। ଏବେ ଅଛନ୍ତି ଅଲଗା ଦୁନିଆରେ। ସିଏ ଭାବୁଛନ୍ତି ଯେ ଚିକେନ୍ ଆସିଲା ପାଣି କୁଆଡ଼ୁ, ସିଏ ଖାଇବେ କଷା, ସେଥିପାଇଁ ଅନେଇ ବସିଛନ୍ତି। ସେଥିପାଇଁ ମ୍ୟାଥ୍କୁ ବି ସିଏ କଷୁନାହାନ୍ତି, କାହିଁକିନା ସେ ୱେଟ୍ କରିଛନ୍ତି କେତେବେଳେ ହେବ ଚିକେନର କଷା। କ'ଣ କରାଯିବ ଆଙ୍କୁ? ହାଇରେ। ଲାଗିଛି କି ତଳେ?
ପୁରା ଘାସ
ଲାଗିଛି କି ତଥାପି?
ବାବା।
ବାବା।
ତାକୁ
କହିଲା ପାଣି କୁଆଡ଼େ ହେଲା? ପାଣି ତ ନହେଲେ ଲାଗିଯିବ ନା ତଳେ।
ଏଟା ପାଣି ନା?
ଏଟା ପାଣିର କଥା।
ଏଟା ଆଇଁଷ ପାଣିଟା ବାହାରିବ ଅଛି।
ଫ୍ରାଏ କରିଥାନ୍ତା। ଫ୍ରାଏ କଲେ ଭଲ ଲାଗିବନି, ଏମିତି ହେଲେ ଭଲ। ଆଉ ବିଲାତି ଜିନିଷ ଭଲ ଲାଗିବ, ରୁଟି ଖାଇଲେ ଭଲ ଲାଗିବ।
ରୁଟି ଖାଇବ?
ଏରକ ବି ମଣିଷ ଥାନ୍ତି। ହଁ, ଏରକ ବି ଆମର ଥା। ହଁ, ତାହେଲେ ଚିକେନକୁ ମୋ ଭଉଣୀ କଷା ଦେଇକି ପଳେଇ ଆସିକି ଫୋନ୍ ନ ଦେଖିଲେ ମୋ ଭଉଣୀ ଖାଇପାରିବ ନାହିଁ, ସେଥିପାଇଁ ଫୋନ୍ ଆଣିବା ପାଇଁ ଯାଇଛି। ପଢ଼ାପଢ଼ି ଲାଗି ମୁଁ ଏତେ ଭିଡ଼ିଓ ବନେଇ ପାରୁନାହିଁ, ସେଥିପାଇଁ ଛୋଟ ଛୋଟ ଭିଡ଼ିଓ ବନେଇଛି। ଏଇଟା ବି ଛୋଟ ଭିଡ଼ିଓଟା, ଏତେ ବଡ଼ ବି ହେବନି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଟିକେ ଭଲ ଲାଗିଥିବ, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ସେୟାର ବି କରିଦେବେ।